ଗୋଷ୍ଠୀ ସଂକ୍ରମଣ ରୋକିବାକୁ ସରପଞ୍ଚ ଉତ୍ତମ ପଦକ୍ଷେପ। କରୋନା ଗୋଷ୍ଠୀ ସଂକ୍ରମଣ ସାରା ଓଡ଼ିଶାରେ ହୋ ହୋ ହୋଇ ବଢ଼ୁଥିବା ବେଳେ ଏଥିରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତ ମଧ୍ୟ ବାଦ ପଡ଼ିନାହିଁ, ଯାହାକୁ ନେଇ ସାରା ଗ୍ରାମ ପଞ୍ଚାୟତରେ କୋକୁଆ ଭୟ ଦେଖାଦେଇଛି। ଏହି ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସରପଞ୍ଚ କାଳନ୍ଦୀ ସାହୁ ନେଇଛନ୍ତି ଉତ୍ତମ ପଦକ୍ଷେପ। ଗଦି ଦମକଳ ବାହିନୀକୁ ଡାକି ନିଜ ପଞ୍ଚାୟତରେ ଗୋଷ୍ଠୀ ସଂକ୍ରମଣ ରୋକିବାକୁ କରିଛନ୍ତି ସାନିଟାଇଜର ଛିଞ୍ଚନ। ପଞ୍ଚାୟତରେ ଅଧିକ ସଂକ୍ରମିତ ଥିବା ହଟପୁର ଗାଁ ସ୍କୁଲ, ଅଙ୍ଗନବାଡ଼ି, ଜନ୍ତୁଆଳି ସ୍କୁଲରେ କରିଛନ୍ତି ସାନିଟାଇଜର ଛିଞ୍ଚନ, ଯାହାକୁ ନେଇ ଗ୍ରାମବାସୀମାନେ ସରପଞ୍ଚଙ୍କୁ ସାଧୁବାଦ ଜଣାଇଛନ୍ତି।
ମାନେ ବର୍ତ୍ତମାନ ହଟପୁରର ସ୍ଥିତି ଟିକେ ଖରାପ ଆଡ଼କୁ ଯାଉଛି। ସେଥିପାଇଁ ଆମେ ତା'ର ଗୋଷ୍ଠୀ ସଂକ୍ରମଣ ନ ହେବା ପାଇଁ ଆମେ ଆଗୁଆ ପଦକ୍ଷେପ ନେଲୁ ଆଉ।
କ'ଣ କହିବେ, ଯେଉଁ ଗଦି ଦମକଳ ଆସିଲା, ସାନିଟାଇଜର?
ହଁ, ବହୁତ ତାଙ୍କୁ ରିକ୍ୱେଷ୍ଟ କଲା ପରେ ଯାହା ହଉ ସେମାନେ ଆଜି ଆସିକି ମୁଁ ହଟପୁର ଗାଁଟା ସାନିଟାଇଜର କରିକି ଗଲେ।
କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛି ଅବଶ୍ୟ। ଟିକେ ଗାଁ ଭିତରୁ ଗାଡ଼ି ଗଲା ନାହିଁ, ସେଥିପାଇଁ ଟିକେ ମନରେ ଦୁଃଖ ପ୍ରକାଶ କରୁଛୁ।
କ'ଣ ପାଇଁ ଯାଇପାରିଲାନି ଗାଡ଼ି?
ଗାଡ଼ିରେ ଯିବାର ବାଟର ସୁବିଧା ନାହିଁ।
କ'ଣ କରାଯିବ ତାହେଲେ?
ଦେଖିବା, ତାଙ୍କର ଯେଉଁ ମେନ୍ ରୋଡ଼ଟା ଅଛି ସେଇଟାକୁ ପଦକ୍ଷେପ ନେବା। ଗୋଟେ ଛୋଟ ଅଛି, ତାକୁ ବନେଇବା ପାଇଁ ଚିନ୍ତା କରାହେଉଛି।
ଘଣ୍ଟେଶ୍ୱରରୁ ପ୍ରଭାତ ସାହୁଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।